ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 4 PM। ମୁଁ ଜାଗୃତି ମହାନ୍ତି। ଆରମ୍ଭ କରିବା ବୁଲେଟିନ୍ ଏକ ବଡ଼ ଖବର। ମହଙ୍ଗା ପଡ଼ିଲା ବିଶୃଙ୍ଖଳିତ ଆଚରଣ। କ୍ୟାମ୍ପସରେ ଗଣ୍ଡଗୋଳ କରିବା ଅଭିଯୋଗରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ର ଶୁଭ୍ରଜିତ ରାୟଙ୍କୁ ନିଲମ୍ବନ କରାଯାଇଛି। ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଶୁଭ୍ରଜିତଙ୍କୁ ନିଲମ୍ବନ କରାଯାଇଥିବା ସୂଚନା। ଏଥିସହିତ 2020 ମସିହା ମେ ମାସ ପୂର୍ବରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନ ମାଡ଼ିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସ 17 ତାରିଖରେ ଲଳିତଗିରି ଛାତ୍ରାବାସରେ ଗଣ୍ଡଗୋଳ ହୋଇଥିଲା। ଘଟଣାର ତଦନ୍ତ କରୁଥିବା କମିଟିର ରିପୋର୍ଟ ଆଧାରରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବିଶ୍ୱବିଦ୍ୟାଳୟ କୁଳସଚିବ ମହେଶ୍ୱର ଅଗସ୍ତି କହିଛନ୍ତି। ସେହିପରି ଜଣେ ଛାତ୍ରୀଙ୍କୁ ମାଡ଼ ମାରିବା ଏବଂ ତାଙ୍କର ଫଟୋ ସୋସିଆଲ ମିଡିଆରେ ଭାଇରାଲ କରିବା ଘଟଣାରେ ମାଲଗୋଦାମ ପୋଲିସ ଗତ ମାସ 27 ତାରିଖରେ ଶୁଭ୍ରଜିତଙ୍କୁ କୋର୍ଟ ଚାଲାଣ କରିଥିଲା।
ବିଶ୍ୱବିଦ୍ୟାଳୟ ସବୁବେଳେ ଜିରୋ ଟଲେରାନ୍ସ ନୀତି ଆପଣେଇଛି ଏବଂ ଭବିଷ୍ୟତରେ ମଧ୍ୟ ଆପଣେଇବ। ଏନିୱେ, ତା ପକ୍ଷରେ ଏବେ ବର୍ତ୍ତମାନ ଯେଉଁ ତିନିଟା କେସ୍ ହେଲାଣି, ତେଣୁ ଫାଇନାଲ କେସ୍ରେ ନିଶ୍ଚୟ କର୍ତ୍ତୃପକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାରଣ ସେ ଜଣାପଡ଼ୁଛି ସେ ରେଗୁଲାର ଟ୍ରବୁଲ ମେକର। ତେଣୁ ଏଇଟା ନିଶ୍ଚୟ ଶୈକ୍ଷିକ ବାତାବରଣକୁ ସୁହାଉ ନାହିଁ। ଏଥିରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ରେଗିଂର କୌଣସି ଟିକେ ଆମେ ସୁରାଗ ପାଇଲେ ଆମେ ଦୃଢ଼ରୁ ଦୃଢ଼ତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ସେଥିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ।
ପୁଣି ପରୀକ୍ଷା ପ୍ରମାଦ। କଳାହାଣ୍ଡିରେ କନଷ୍ଟେବଲ ଶାରୀରିକ ପରୀକ୍ଷା ବେଳେ ଜଣେ ମୃତ। ଦୌଡ଼ିବା ବେଳେ ପରୀକ୍ଷାର୍ଥୀ ସୁନୀଲ କୁମାର ନାୟକର ମୃତ୍ୟୁ ଘଟିଥିବା ସୂଚନା। ମୃତ ସୁନୀଲଙ୍କ ଘର ବିଶ୍ୱନାଥପୁର ବ୍ଲକ ଗୋଡ଼ଭଟା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଆଜି ସମ୍ବଲପୁରରେ ବି କନଷ୍ଟେବଲ ପରୀକ୍ଷା ବେଳେ ଅଘଟଣ ଘଟିଥିବା ସୂଚନା। ଦୌଡ଼ ପରୀକ୍ଷା ବେଳେ 2 ଜଣ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ସେମାନଙ୍କୁ। କେନ୍ଦୁଝରରେ ମଧ୍ୟ 2 ଜଣ ଅସୁସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ ପାଇଁ ତାଲିକା ଘୋଷଣା। 18ଟି ଜିଲ୍ଲାରେ 18 ଜଣ ମନ୍ତ୍ରୀ କରିବେ ପତାକା ଉତ୍ତୋଳନ। 11ଟି ଜାଗାରେ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। ସେଭଳି ବ୍ରହ୍ମପୁର ଆଉ ରାଉରକେଲାରେ ପତାକା ଉତ୍ତୋଳନ କରିବେ ଆରଡିସି। ଢେଙ୍କାନାଳରେ ରାଜସ୍ୱ ବୋର୍ଡ ସଦସ୍ୟ ପତାକା ଉତ୍ତୋଳନ କରିବେ ବୋଲି ସୂଚନା ମିଳିଛି। କଲେଜରେ ବଜ୍ରପାତ, 3 ଆହତ। ଜଗତସିଂହପୁର ରଘୁନାଥପୁର ରେଢୁଆ କଲେଜରେ ବଜ୍ରପାତ ଘଟିଛି। ବଜ୍ରାଘାତରେ 2 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଆହତ ହୋଇଛନ୍ତି। ଗୁରୁତର ଛାତ୍ରଛାତ୍ରୀ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ହକି ବିଶ୍ୱକପ୍ ପାଇଁ ନାହିଁ ଅନୁଦାନ। ଓଡ଼ିଶାରେ ହକି ବିଶ୍ୱକପ୍ 2018 ଆୟୋଜନକୁ ନେଇ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ଟାର୍ଗେଟ। ବିଶ୍ୱକପ୍ ଆୟୋଜନ ପାଇଁ ଏଯାଏଁ କେନ୍ଦ୍ର ସରକାର କୌଣସି ଅନୁଦାନ ଦେଉନାହାନ୍ତି ବୋଲି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଅଭିଯୋଗ ଆଣିଛନ୍ତି। ହକି ବିଶ୍ୱକପ୍ ଆୟୋଜନ କେବଳ ଓଡ଼ିଶାର ଦାୟିତ୍ୱ ନୁହେଁ, ଏନେଇ କେନ୍ଦ୍ରର ମଧ୍ୟ ଦାୟିତ୍ୱ ରହିଛି। ବିଶ୍ୱକପ୍କୁ ଆଉ ଅଳ୍ପ ସମୟ ବାକି ଥିବାବେଳେ ଏଯାଏଁ ଅନୁଦାନ ନ ମିଳିବା ଦୁଃଖଦାୟକ ବୋଲି କ୍ରୀଡ଼ା ମନ୍ତ୍ରୀ କହିଛନ୍ତି। ସଂସଦରେ ଏନେଇ ସାଂସଦ ଝିନ୍ନ ହିକକା ପ୍ରଶ୍ନ ଉଠାଇଥିଲେ। ଏହି ଅଣତାରକା ପ୍ରଶ୍ନର ଉତ୍ତରରେ ଅନୁଦାନ ମିଳିନଥିବା ଜଣାପଡ଼ିଛି।
ଏଇଟା କୌଣସି ଏକ ରାଜ୍ୟରେ ଗୋଟେ ଯେତେବେଳେ ଆନ୍ତର୍ଜାତିକ ଇଭେଣ୍ଟ ହେଉଛି, ଏଇଟା ଆମ ପାଇଁ ଗର୍ବର କଥା। ଏଇଟା କେବଳ ଓଡ଼ିଶା କଥା ନୁହେଁ, ଏଇଟା ଭାରତବର୍ଷରେ ଆମର ହେଉଛି ଜିନିଷଟା। ଓଡ଼ିଶା, ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା କ'ଣ ଭାରତବର୍ଷରୁ ବାହାରେ କି? ତ ଏଥିରେ ଏଟା ତାଙ୍କର ନୈତିକତା ଜ୍ଞାନବୋଧ ଉଦ୍ରେକ ହେବା ଦରକାର ଏବଂ ସେମାନେ ମଧ୍ୟ ଆଗକୁ ଆସିବା ଦରକାର। ଏଇଟା ଦୁଃଖଦ ବିଷୟ, ସେମାନେ ଏପର୍ଯ୍ୟନ୍ତ କୌଣସି ସହଯୋଗ ହାତ। ଏଇଟା ସରକାରଙ୍କ କଥା। ସରକାର ଯେତେବେଳେ ଏଇଟା ଓଡ଼ିଶାରେ ଏଇଟା ୱାର୍ଲଡ କପ୍ ହେବା ପାଇଁକି ସ୍ଥିର ହେଇଛି ଏବଂ ଓଡ଼ିଶା ପାଇଁକି ଏଇଟା ଗର୍ବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯାହା ଦରକାର ତାକୁ ଆବଶ୍ୟକ ଯୋଗାଇ ଦେଇଛନ୍ତି। ହକି ଇଣ୍ଡିଆ ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମେ ସମସ୍ତେ ମିଶିକି କାର୍ଯ୍ୟକ୍ରମଟିକୁ କରୁଛୁ।
ରାୟଗଡ଼ାର ତତ୍କାଳୀନ କାଉନସିଲର ଭାଗୀରଥୀ ମାଡାଙ୍ଗି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି। ସିବିଆଇ ତଦନ୍ତ ଦାବିରେ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଛନ୍ତି ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ରାଜ୍ୟ ସରକାରଙ୍କ କ୍ରାଇମବ୍ରାଞ୍ଚକୁ ମାମଲାର ତଦନ୍ତ ଭାର ଦିଆଯାଇଥିଲେ ସୁଦ୍ଧା ଏଯାଏଁ ଧରାପଡ଼ିନାହାନ୍ତି ଅପରାଧୀ। କୌଣସି ଦୋଷୀଙ୍କୁ ଏଯାଏଁ ଚିହ୍ନଟ ମଧ୍ୟ କରାଯାଇପାରିନାହିଁ। ମାମଲାରେ ବିଜେଡି ସାଂସଦ ଏନ୍ ଭାସ୍କର ରାଓଙ୍କ ହାତ ଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ଭାଗୀରଥୀଙ୍କର ହତ୍ୟାକାଣ୍ଡକୁ ଦୀର୍ଘ 8 ବର୍ଷ ବିତିଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅପରାଧୀଙ୍କୁ ଚିହ୍ନଟ କରାଯାଇପାରିନାହିଁ। 2010 ମସିହା ଡିସେମ୍ବର 15 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ଜୟରାମ ପାଙ୍ଗି ଗୃହମନ୍ତ୍ରୀଙ୍କୁ ଭେଟିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ଭାଗୀରଥୀ ମାଣ୍ଡାଙ୍ଗୀଙ୍କର ତାଙ୍କୁ ମର୍ଡ଼ର କରାହେଇଥିଲା। ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର କ୍ରାଇମବ୍ରାଞ୍ଚ ଇନକ୍ୱାରି ଦିଆଯାଇଛି, କିନ୍ତୁ ଦୀର୍ଘ 8 ବର୍ଷ ହେବାକୁ ଯାଉଛି, ଏପର୍ଯ୍ୟନ୍ତ କୌଣସି ଦୋଷୀଙ୍କୁ ଆରେଷ୍ଟ କରିପାରିନାହାନ୍ତି କି ଚିହ୍ନଟ କରିପାରିନାହାନ୍ତି।
ଯେହେତୁ କି ଆ ଭିତରେ ଆ ପଛରେ ଜଣେ ବିଜେଡ଼ିର ଜଣେ ପ୍ରଭାବଶାଳୀ ନେତା ଅଛନ୍ତି, ଯେଉଁ ନେତାଙ୍କୁ ରକ୍ଷା କରିବା ପାଇଁ ଆଜି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର। ତାର ପ୍ରତିବାଦରେ ଆଜି ଆମେ ଗୃହମନ୍ତ୍ରୀଙ୍କୁ ଦେଇଛୁ ଯେ ଏହାକୁ ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ରଖିଛୁ।
କଟକ ଏସ୍ସିବି ମେଡିକାଲରେ ଦିନକୁ ଦିନ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏସ୍ସିବିର ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡରେ ଚିକିତ୍ସିତ ଥିବା ରୋଗୀଙ୍କ ସଂଖ୍ୟା ଗତ ସପ୍ତାହେ ମଧ୍ୟରେ 70 ପହଞ୍ଚିଛି। ଏସ୍ସିବିରେ ଚଳିତ ବର୍ଷ ମୋଟ 3441ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିଭିତରୁ 453ଟି ରକ୍ତ ନମୁନା ପଜିଟିଭ୍ ଆସିଛି। 207 ଡେଙ୍ଗୁ ରୋଗୀ କେବଳ କଟକ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଚଳିତ ବର୍ଷ ଏସ୍ସିବିରେ 2 ଜଣ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଡେଙ୍ଗୁ ରୋଗ ଅଧିକ ବ୍ୟାପିବାର ଆଶଙ୍କା ଥିବାରୁ ଏଇଥିପାଇଁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ଆମର 3441 ସାମ୍ପୁଲ ଟେଷ୍ଟ ହେଇଛି ଜାନୁଆରୀରୁ ଆଜି ପର୍ଯ୍ୟନ୍ତ। ତା ଭିତରୁ 453 ଜଣ ପଜିଟିଭ୍ ଆସିଛି। ହେଲା, ୱାର୍ଡ଼ରେ ବର୍ତ୍ତମାନ ସୁଦ୍ଧା 421 ଜଣ ଆଡ଼ମିସନ୍ ହେଇଛନ୍ତି। ଆମ ୱାର୍ଡ଼ ଖୋଲିଲା ଆପଣଙ୍କର ମେ 26ରୁ, ମେ 26 ଆଜି ପର୍ଯ୍ୟନ୍ତ 421 ଜଣ ଆଡ଼ମିସନ୍ ହେଇଛନ୍ତି। ଗୋଟେ ଜିନିଷ ହେଉଛି ମଶା ନ ବଢ଼ିବେ। ମଶା କେମିତି ବଢ଼ିବେନି? ଯେଉଁ ଜାଗାରେ ପାଣି ଜମିଛି ପାଣିଟାକୁ ଜଷ୍ଟ ଲେଉଟେଇ ଦେବା। ଘର ଭିତରେ 7 ଦିନ ପାଣି କେଉଁଠି ବି ଜମିବନି। କୁଲର ହଉ, ଫ୍ରିଜ୍ ହଉ, ପାଣି ଟାଙ୍କି ହଉ, ଡିସ୍ପୋଜେବଲ୍ ଗ୍ଲାସ୍ ହଉ, ଆପଣ ଯେଉଁଠି ବି ହଉ, ସପ୍ତାହରେ ଗୋଟେ ଦିନ ବାସି ଡ୍ରାଇ ଡେ ବୋଲି ପାଳନ କରିବେ, ସେଇଦିନ ଯେଉଁଠି ପାଣି ଜମିଥିବ ଲେଉଟେଇ ଦେବେ।
ଡିପ୍ଲୋମା ଇଞ୍ଜିନିୟରଙ୍କୁ ନ୍ୟାୟ ଦାବିରେ ଡିପ୍ଲୋମା ଇଞ୍ଜିନିୟର ସଂଘ ପକ୍ଷରୁ ଆସନ୍ତା ସେପ୍ଟେମ୍ବରରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ଡିପ୍ଲୋମା ଇଞ୍ଜିନିୟର ସଂଘର କୋରାପୁଟ ଡିଭିଜନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। 8 ଦଫା ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛି ସଂଘ। ପଞ୍ଚାୟତ ରାଜ ବିଭାଗରେ ସରକାରୀ ନିଷ୍ପତ୍ତି ଅନୁଯାୟୀ କ୍ୟାଡର କରାଯାଉ। 15 ବର୍ଷ ଚାକିରି କରିଥିବା କନିଷ୍ଠ ଯନ୍ତ୍ରୀଙ୍କୁ କ୍ଲାସ୍ 2 ରାଙ୍କ ସହିତ ସହକାରୀ କାର୍ଯ୍ୟ ଯନ୍ତ୍ରୀ ଭାବରେ ମାନ୍ୟତା ଦିଆଯାଉ। ପଦୋନ୍ନତି ଭିତ୍ତିରେ 50 ଭାଗ ସହକାରୀ ଯନ୍ତ୍ରୀଙ୍କୁ ସହ ନିର୍ବାହୀ ଯନ୍ତ୍ରୀ ରୂପରେ ମାନ୍ୟତା ପ୍ରଦାନ କରିବାକୁ ସଂଘ ଦାବି କରିଛି। ଏଥିସହିତ ମାଇନ୍ସ ଆଉ କୃଷି ବିଭାଗରେ ଯନ୍ତ୍ରୀମାନଙ୍କର କ୍ୟାଡର ରଖିବାକୁ ଦାବି କରିଛି ସଂଘ। ପଞ୍ଚାୟତରାଜ ବିଭାଗରେ କାର୍ଯ୍ୟରତ 843 ଜଣ କନିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ ନିୟମିତ କରା ନଗଲେ ଆସନ୍ତା ସେପ୍ଟେମ୍ବର 18ରୁ ଅକ୍ଟୋବର 31 ଯାଏଁ କାର୍ଯ୍ୟବନ୍ଦ କରିବାକୁ ଆନ୍ଦୋଳନ କରାଯିବ ବୋଲି କୋରାପୁଟ ଜୋନ୍ର ମହାମଣ୍ଡଳ ସମ୍ପାଦକ ଚେତାବନୀ ଦେଇଛନ୍ତି।
2013ରୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ରେଗୁଲାର କରିବା ପାଇଁ 879 ଜଣଙ୍କୁ ରେଗୁଲାର କରିବା ପାଇଁ ନିର୍ଦ୍ଦେଶନାମା ଥିଲେ ବି ଆଜି ପର୍ଯ୍ୟନ୍ତ ଅବହେଳିତ କରିକି ଯେଉଁ ରଖିଛନ୍ତି, ସେଥିପାଇଁ ସଂଘ ଆଜି ନିଷ୍ପତ୍ତି ନେଇଛି ସାରା ଓଡ଼ିଶାରେ ସେପ୍ଟେମ୍ବର 18ରୁ ଅକ୍ଟୋବର 31 ଯାକେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ।
ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଶେଖପାଟଣା ନିକଟରେ ମାଛଗାଁ କେନାଲରୁ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ସ୍ଥାନୀୟ ଧନୀପୁରର 19 ବର୍ଷୀୟ ଟିଲୁ ସିଂ। ଟିଲୁ ଶୁକ୍ରବାର ଅପରାହ୍ନରୁ ନିଖୋଜ ଥିବାବେଳେ ଆଜି ସକାଳୁ ତାଙ୍କର ମୃତଦେହ କେନାଲରେ ଭାସୁଥିବା ଦେଖିବାକୁ ମିଳିଥିଲା। ମୃତ ଟିଲୁର ବାତରୋଗ ଥିଲା, ତେଣୁ ଶୌଚ ହେବାକୁ ଯାଇଥିବା ବେଳେ ପାଣିରେ ଖସିପଡ଼ି ମୃତ୍ୟୁ ହୋଇଯାଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ବରଗଡ଼ ଜିଲ୍ଲାର କୁଲତା ସମାଜ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାର ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାରେ ଉପକୃତ ହୋଇଥିବା ଚାଷୀ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ କୁଲତା ସମାଜର ଭିତ୍ତିଭୂମି ସୁଦୃଢ଼ କରିବା ନେଇ ବି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ପୂର୍ବବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯାହା ଅନୁଦାନ ଥିଲା ତାକୁ ଆହୁରି ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳକୁ ଉପଖଣ୍ଡ ମାନ୍ୟତା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସେମିଳିଗୁଡ଼ା ନାଗରିକ ମଞ୍ଚ। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଜଣାଇବା ସହିତ ତୁରନ୍ତ ସେମିଳିଗୁଡ଼ାକୁ ଉପଖଣ୍ଡ ମାନ୍ୟତା ଦେବାକୁ ଦାବି ହୋଇଛି। କୋରାପୁଟ ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ନାଗରିକ ମଞ୍ଚର କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ।
ସବୁଠୁ ବଡ଼ ଚାଷୀ ସମାଜ, ଯେଉଁମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ସମସ୍ତ ଯୋଜନାର ସଫଳତା ପାଇସାରିଛନ୍ତି, ସମସ୍ତ ଯୋଜନା ତାଙ୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ କୃଷକମାନଙ୍କ ପାଇଁ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାର କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ। ଏବଂ ତାଙ୍କର କୁଲତା ସମାଜ ତରଫରୁ କିଛି ଦାବି ଥିଲା, ଯାହାକି ସମାଜର କିଛି ଭିତ୍ତିଭୂମି ଉନ୍ନତି ପାଇଁ, ତାଙ୍କର ଆନୁଷଙ୍ଗିକ ଡେଭଲପମେଣ୍ଟ ପାଇଁ ସମାଜର, ତାର ମଧ୍ୟ ସେ ଦାବିପତ୍ର ଦେଲେ।
କୋରାପୁଟ ଜିଲ୍ଲା ସିମୁଗୁଡ଼ା ତରଫରୁ ସିଟିଜେନ୍ କମିଟିର ଏଣ୍ଟାୟାର ଗ୍ରୁପ୍ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଦାବି ରଖିଲେ ଯେ ସିମୁଗୁଡ଼ା ଉପଖଣ୍ଡକୁ ଉପଖଣ୍ଡର ମାନ୍ୟତା, ସିମୁଗୁଡ଼ା ଅଞ୍ଚଳକୁ ଏକ ଉପଖଣ୍ଡର ମାନ୍ୟତା ଦାବି କରିକି ସେମାନେ ଆଜି ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସଉଦ୍ଦେଶ୍ୟତ ଏହା ଗ୍ରହଣ କରିବା ସହିତ ଏହା ଉପରେ ବିଚାର କରିବା ପାଇଁ ଆଜି ତାଙ୍କର ମତ।
ବ୍ରେକ୍ ପରେ ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଅପଡେଟ୍ ଉପରେ।
ଆସନ୍ତାକାଲିଠୁ ବଢ଼ିବ ବର୍ଷା। 3 ଦିନ ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଶେଷକରି ଉପକୂଳ, ଦକ୍ଷିଣ ଆଉ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି। ଓଡ଼ିଶା ଉପକୂଳରେ ରହୁଥିବା ଘୂର୍ଣ୍ଣିବଳୟ 48 ଘଣ୍ଟା ସୁଦ୍ଧା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମରେ ବର୍ଷା ହେବ। 13 ତାରିଖ ଦିନ ଦକ୍ଷିଣ ଉପକୂଳ ଆଉ ତାର ଆଖପାଖ ସ୍ଥାନରେ ଅଧିକ ବର୍ଷା ରହିବ। ସେହିପରି 14 ତାରିଖରେ ଉତ୍ତର ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳ ସହିତ ଅଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଆଉ ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହିଥିବାରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନଯିବା ଲାଗି ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
नेक्स्ट 48 आवर्स में लघुचाप नॉर्थ वेस्ट बे ऑफ बंगाल में होने का फॉर्मेशन होने का संभावना है। इसका वजह से उड़ीसा में नेक्स्ट 24 आवर्स में many places light to moderate rain thunder shower का साथ होने का संभावना है साउथ उड़ीसा में। नॉर्थ में स्कैटर्ड और कुछ कुछ जगह में at a few places thunderstorm का साथ रेन होने का संभावना है।
ଜାଲ ପାସପୋର୍ଟ ରଖିବା ଅଭିଯୋଗରେ ନାଇଜେରିଆ ନାଗରିକ ଗିରଫ। ନାଗରିକ ହେଉଛନ୍ତି ଏମଡି ଭିକ୍ଟର ଡ୍ଲେଜ୍। ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ତାଙ୍କ ପାଖରୁ ଜାଲ ପାସପୋର୍ଟ ଜବତ କରିଛି ପୋଲିସ। ଏମଡି ଜଣେ ନାଇଜେରିଆ ନାଗରିକ ହୋଇଥିବା ବେଳେ ସେ ମୁମ୍ବାଇରେ ରହୁଥିଲେ। ଭୁବନେଶ୍ୱରକୁ କୋଣାର୍କ ଏକ୍ସପ୍ରେସରେ ଆସିବା ବେଳେ ଧରିଲା ନାର୍କୋଟିକ୍ ଟିମ୍। ଏମଡି ନିକଟରୁ ନିଶାଦ୍ରବ୍ୟ କୋକେନ୍ ଥିବା ଖବର ପାଇ ନାର୍କୋଟିକ୍ ଟିମ୍ ଆଜି ତାଙ୍କୁ ଭୁବନେଶ୍ୱର ଷ୍ଟେସନରୁ ଗିରଫ କରିଛି। କିନ୍ତୁ ତାଙ୍କ ପାଖରୁ ସେଭଳି କୌଣସି କୋକେନ୍ ବାହାରି ନଥିଲା। ହେଲେ ତାଙ୍କ ପାଖରେ ଜାଲ ପାସପୋର୍ଟ ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଏମଡି ଭୁବନେଶ୍ୱର କାହିଁକି ଆସିଥିଲେ, କୋକେନ୍ ଚାଲାଣରେ ତାଙ୍କର କି ସମ୍ପୃକ୍ତି ରହିଛି, ଏହାର ତଦନ୍ତ କରୁଛି ନାର୍କୋଟିକ୍ ଟିମ୍। କୋଣାର୍କ ବନ୍ଦ ପ୍ରତ୍ୟାହାର। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଲା ଭୂ ସୁରକ୍ଷା ସମିତି। ଆସନ୍ତା 21 ତାରିଖରେ ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବ। ଏଥିରେ 3ଟି ଦାବି ଉପରେ ଆଲୋଚନା କରାଯିବ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଦ୍ୱିତୀୟ କୋଣାର୍କ ନିର୍ମାଣ ପ୍ରସ୍ତାବକୁ ବିରୋଧ ସହିତ 13 ଦଫା ଦାବି ନେଇ ଆଜି କୋଣାର୍କ ବନ୍ଦ ପାଳନ କରାଯାଇଥିଲା। ପିପିଲି କୋଣାର୍କ, ପୁରୀ କୋଣାର୍କ ରାସ୍ତା ଅବରୋଧ କରାଯିବା ସହିତ ଦୋକାନ ବଜାର ବି ବନ୍ଦ ରହିଥିଲା। କଳାହାଣ୍ଡି କୋକସରା ବ୍ଲକ ଲଡ୍ଡୁ ଗାଁରେ 6 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 5 ଜଣ ବିଶାଖାପାଟଣାର ଏକ ଘରୋଇ ଡାକ୍ତରଖାନାରେ, ଆଉ ଜଣେ ଭବାନୀପାଟଣାରେ ଚିକିତ୍ସିତ। ସେହିଭଳି କଲମପୁରରେ ମଧ୍ୟ ଜଣେ ରୋଗୀଙ୍କ ନିକଟରେ ଡେଙ୍ଗୁ ଚିହ୍ନଟ ହୋଇଛି। କିଛିଦିନ ଧରି ଲଡ୍ଡୁ ଗାଁରେ ଲୋକଙ୍କୁ ଜ୍ୱର ହେବା ପରେ ଗତ 9 ତାରିଖରେ 14 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଗତକାଲି ଆଉ ଜଣଙ୍କୁ ଡେଙ୍ଗୁ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଛି। ଗତକାଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଲଡ୍ଡୁ ଗାଁ ଯାଇ ସେଠାରେ 90 ଜଣଙ୍କର ରକ୍ତ ନମୁନା ପରୀକ୍ଷା କରିଥିଲା। ଲଡ୍ଡୁ ଗାଁରେ ବିଭିନ୍ନ ଅପରିଷ୍କାର ସ୍ଥାନରେ ଫଗିଂ ମଧ୍ୟ କରାଯାଇଥିଲା। ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଡାକ୍ତର ନିଯୁକ୍ତି ଦାବି ନେଇ 12 ଘଣ୍ଟିଆ ବିନିକା ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଫଳରେ ସହରର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଇତ୍ୟାଦି ବନ୍ଦ। ସରକାରୀ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରହିଛି। ବନ୍ଦର ପ୍ରଭାବରେ ସହରରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ବ୍ଲକ ଅଞ୍ଚଳରେ ଥିବା ପ୍ରାଥମିକ ଚିକିତ୍ସାଳୟମାନଙ୍କରେ ବର୍ଷ ବର୍ଷ ଧରି ଡାକ୍ତରଙ୍କର ଅଭାବ ରହିଛି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତର ତଥା କର୍ମଚାରୀଙ୍କ ନିଯୁକ୍ତି ଦାବି ନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନଥିବାରୁ ବାଧ୍ୟ ହୋଇ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି।
ଡାକ୍ତର ପଦବୀ ପୂରଣ କରବାର ଲାଗି ଆମର ଆନ୍ଦୋଳନ ଜାରି ରହିଛେ। ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛେ। ଦୋକାନ ବଜାର ଗାଡ଼ି ମଟର ସବୁ ବନ୍ଦ ଅଛେ। ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ଡାକ୍ତର ପଦବୀ ନିଯୁକ୍ତି ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା।
ଦୀର୍ଘଦିନ ହେଲାନ ବିନକା ବ୍ଲକ ବା ବିନକା ଏନ୍ଏସି ଅନ୍ତର୍ଗତ ସବୁ ଯାକର 1,60,000 ଲୋକ ଯେନ୍ ବିନକା ଉପରେ ନିର୍ଭର କରିକିରି ଚଳୁଛନ୍। ଦୁର୍ଭାଗ୍ୟର କଥା, ଦୀର୍ଘଦିନ ହେଲାନ ଡାକ୍ତର ମଡି ପଡ଼ିଛି। ଆଜି ସାମ୍ବାଦିକ ବନ୍ଧୁମାନେ ଆଜି 6 ଦିନ ହେଲାନ ଧାରଣାରେ ବସିଛନ୍, ଆଉ ଆମର ବିଜେପି ଦଳ ତରଫରୁ ତାହାଙ୍କୁ ସହଯୋଗ ଆମର ଜାରି ରହିଛେ।
ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଖାନା ଯେନ୍ ସେନ ଖାଲି ଦୁଇଟା ଡାକ୍ତର ଅଛନ୍। ବହୁତ ଦିନ 4 ବର୍ଷ ହେଲା ଏଇ ଡାକ୍ତର ପଦବୀ ଖାଲି ଅଛି। ଆଉ ସେଥିର୍ଲାଗି ଆମେ 6 ତାରିଖରୁ ଆଜି ଧାରଣା ବସିଛୁ ଇନୁ।
ବିଭିନ୍ନ ରାଜନୈତିକ ଦଳର ସମର୍ଥନ, ଜନସାଧାରଣଙ୍କର ସମର୍ଥନ, କିନ୍ତୁ ଆଜି ତ କୌଣସି ସୁଫଳ ମିଳିନାହିଁ।
କଟକ ଏସ୍ସିବି ବଡ଼ ମେଡିକାଲ ପରିସରରେ ଯୁବକଙ୍କୁ ହତ୍ୟା। କଟକ ଏସ୍ସିବି ଯକ୍ଷ୍ମା ବିଭାଗ ସମ୍ମୁଖରେ ଯୁବକଙ୍କୁ ହତ୍ୟା କରାଯାଇଛି। ନିର୍ମାଣାଧୀନ କୋଠାରୁ ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କର ପରିଚୟ ବି ମିଳିପାରିନାହିଁ। ମୃତ ଯୁବକଙ୍କର ବୟସ ପାଖାପାଖି 30 ବର୍ଷ ହେବ। ମଙ୍ଗଳାବାଗ ନିର୍ମାଣକାରୀ ସଂସ୍ଥାର ସୁପରଭାଇଜରଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ଟେଣ୍ଟେଇ ଗାଁରେ ଅଭାବନୀୟ ଘଟଣା। ଦୁଇ ସାଙ୍ଗଙ୍କ ସନ୍ଦେହଜନକ ମୃତ୍ୟୁ। ସେମାନେ ହେଲେ ଟେଣ୍ଟେଇ ଗାଁର ଲକ୍ଷ୍ମୀପ୍ରିୟା ଦାସ ଆଉ ବିରିପଡ଼ା ଗାଁର ପ୍ରିୟଙ୍କା ଦାସ। ଏହି ଦୁଇ ଜଣ ଛାତ୍ରୀ ନିକଟସ୍ଥ ଭିକାରୀଚରଣ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଥିଲେ। ଗତକାଲି ଟ୍ୟୁସନ ସାରି ଲକ୍ଷ୍ମୀପ୍ରିୟାଙ୍କ ଘରକୁ ଯାଇଥିଲେ ପ୍ରିୟଙ୍କା। ଆଜି ସକାଳୁ ଦୁହିଁଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଝିଅ ସାର୍ ଆସିକି ଏଠି କାମ କରୁଥିଲେ ନାଇଁ, ଟ୍ୟୁସନ୍ ହେଇକି ଏଠି ରୁହନ୍ତି ରାତିରେ, ଗୋଟେ ମାସେ ହେଲା ରହୁଥିଲା। ତାପରେ କାଲି ବି ସେ ଟ୍ୟୁସନ୍ ହେଇକି ଆସିଛି, ଆସିକି ରାତିରେ ରହିଛନ୍ତି। ତା ମା କହିବା ଅନୁସାରେ ସେ ଏଠି 11:30 ବେଳେ ସେ ଖାଇକି ଟ୍ୟୁସନ୍ ହେଇକିରି ପାଠ ପଢ଼ିକି ଶୋଇଲେ। ଶୋଇଲା ପରେ ସକାଳେ ଦେଖିଲା ବେଳକୁ ଏମିତି ଘଟଣା। ବିଷ ତ ହେଲେ ଖାଇଲା, ବିଷ ବୁଣା ହେଇଛି ଘର ଚାରିପଟେ, କିନ୍ତୁ ବିଷ ଖାଇଥିଲେ ତା ବାନ୍ତି ଫାନ୍ତି ହେଇଥାନ୍ତା କି ଝାଡ଼ା ଫେଡ଼ା ହେଇଥାନ୍ତା, ସେସବୁ କିଛି ଲକ୍ଷଣ କିଛି ଜଣାପଡ଼ୁନି। ମୁଁ ଭାବୁଛି କେହି ତାଙ୍କ ହାତରେ କିଛି ମାରି ମାରି ଦେଇଥିବେ, କ'ଣ କରିଥିବେ।
ଦେଇଛୁ। ତାଙ୍କ ଲୋକ ତ ରେଡ଼ି ଅଛନ୍ତି ହସ୍ପିଟାଲ ନେବା ପାଇଁ। ତାଙ୍କର ବର୍ତ୍ତମାନ ଭାରସାମ୍ୟ ସେ ହରାଇ ବସିଛନ୍ତି, ତାଙ୍କୁ କହିଲେ ବି ସେ।
ପ୍ୟାରେଡ୍ ପ୍ରସ୍ତୁତି ବେଳେ ଅଘଟଣ। ଅଗଷ୍ଟ 15 ପାଇଁ ଚାଲିଥିବା ବେଳେ ପ୍ୟାରେଡ୍ ରାଉରକେଲା ଜଗଦାସ୍ଥିତ ଏମ୍ଜିଏମ୍ ସ୍କୁଲର 6 ଜଣ ଛାତ୍ର ଅଚେତ ହୋଇଯାଇଥିବା ଜଣାପଡ଼ିଛି। ଅସୁସ୍ଥ ଅବସ୍ଥାରେ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହି ଛାତ୍ରମାନେ କାହିଁକି ଅସୁସ୍ଥ ହୋଇପଡ଼ିଲେ ତାହାର କାରଣ ଜଣାପଡ଼ିନାହିଁ। ଘଟଣା ପରେ ପ୍ୟାରେଡ୍ ପ୍ରସ୍ତୁତିକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବନ୍ଦ କରାଯାଇଛି।